ନଡ଼ିଆ ରଙ୍କୁଣି ଝିଅଟିଏ ନଡ଼ିଆ ପାଣିରେ ଘାଣ୍ଟି ହୁଏ, ଶାଳୁଆ ଦେହରେ ନଡ଼ିଆ ବାଡ଼େଇ ଅଧେ ଖାଏ ଅଧେ ବାଣ୍ଟି ଦିଏ ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟିଏ ନୂଆ ଆଉ ଶାନଦାର ଭିଡ଼ିଓକୁ ସମସ୍ତଙ୍କୁ welcome. Actually ଏ ଯେଉଁ ପଛରେ ସବୁ ଦେଖୁଛନ୍ତି ଶାଳୁଆ ବଣ, ପୁରା ଭର୍ତ୍ତି ସାରା ଶାଳୁଆ ବଣ, ସୁନ୍ଦର ସୁନ୍ଦର ବଣ ଜଙ୍ଗଲ ଆଉ ପାହାଡ଼। ଆଉ ଏଇ ପାହାଡ଼ ସମୟ ବର୍ତ୍ତମାନ ହେଲା ସକାଳ 7ଟା। ଆମେ ଅଲରେଡ଼ି 50 କିଲୋମିଟର ଅତିକ୍ରମ କରି ଆସିସାରିଲୁଣି। ବୈଶାଖ ମାସରେ ଏପର୍ଯ୍ୟନ୍ତ ଖରା ନାହିଁ, କାରଣ କାଲି ବର୍ଷା ହେଇଯାଇଛି। ଆଉ ଆମେମାନେ ଏବେ ବାହାରିଲୁ। କୁଆଡ଼େ ବାହାରିଲୁ? ଆମେ actually ବାହାରିଲୁ ଏଠି ଶାଳୁଆ ବଣର ରାଣୀ ନଡ଼ିଆ ରଙ୍କୁଣି ଆଉ ଆମର ଅତି ପ୍ରିୟ ମା ଜଗତ ଜନନୀ ତାରିଣୀଙ୍କ ପାଖକୁ। ଆଉ ସାଙ୍ଗରେ ଏପଟରେ ଅଛନ୍ତି ମାତେ, ଆଉ ତାଙ୍କ ସହିତ ଅଛନ୍ତି ବାପି ବି ସାଙ୍ଗରେ ଅଛି, ବାପିଙ୍କ ମା ଅଛନ୍ତି। ତ ଆମେ ଦୁଇ ଦୁଇଟି ବାଇକ୍ ଧରି ଏବେ ଚାଲିଲୁ ଦର୍ଶନ ଅଭିମୁଖେ ମାଙ୍କର। ତ ଚାଲ ଯିବା, ଦର୍ଶନ କରିବା ମାକୁ ଆଉ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏ ସକାଳର ଏଇ ଯେଉଁ ସୁନ୍ଦର ଦୃଶ୍ୟ, ବଣ ଜଙ୍ଗଲ ବହୁତ ସୁନ୍ଦର। ଆଉ ଏଟା ହେଉଛି NH 215। ଆଉ ବାକି ଗୋଟେ କଥା, ଏ NH 215ରେ ଯୋଉ ଗାଡ଼ି ବି ଯାଉଥାଉ, ବାଇକ୍ ଟୁ ନେଇକି ଟ୍ରଲର ପର୍ଯ୍ୟନ୍ତ, ଆପଣ ଯଦି ନଡ଼ିଆଟେ ଉଠେଇ ଦେବେ, ସିଏ ବାଇ ଡିଫଲ୍ଟ ରହିବ। ସୁନ୍ଦର ଇଏ ଜାଗା, ପୁରା ଭରପୁର ମନୋରଞ୍ଜନ। ଚାଲ, ଆଉ 1 କିଲୋମିଟର, ଆଉ 1 କିଲୋମିଟର, ଘଟଗାଁ 1 କିଲୋମିଟର। ସୁନ୍ଦର ଏ ଜାଗା ପୁରା। ଏପର୍ଯ୍ୟନ୍ତ ବି ଖରା ଆସିନାହିଁ, ସମୟ ଅଲମୋଷ୍ଟ 8ଟା। ପହଞ୍ଚିଗଲୁ ଡେଷ୍ଟିନେସନ୍ ମାଆଙ୍କ ମନ୍ଦିର। ଏଟା ତ ଏଣ୍ଟ୍ରି ଗେଟ୍ ନୁହଁ, ସାମ୍ନା ଗେଟ୍ ନୁହଁ, ପଛପଟ ଗେଟ୍ ପଟରେ ପହଞ୍ଚିଲୁ। ଆଉ ଏପଟରେ ଭୋଗରାଗ କିଣାକିଣି ଚାଲିଛି। ତ ଭୋଗ ନେବା, ଭିତରକୁ ଯିବା, ଦର୍ଶନ କରିବା। ମାତେ ଭୋଗ ନେଇକି ଆସ। ଭୋଗ ନିଆ ହେଇଗଲା, କିନ୍ତୁ ମାତେ ମାନଙ୍କର ଡିମାଣ୍ଡ ଏଠି କଦଳୀ ନିହାତି ନେଇକି ଯିବାକୁ ପଡ଼ିବ। ତ ଚାଲୁ, ଚାଲ ଯିବା ସାମ୍ନା ପଟେ ଏଣ୍ଟ୍ରି। ସବୁ ନେଇଗଲୁ, ବର୍ତ୍ତମାନ ଯିବା ଦର୍ଶନ କରିବା। ଘରେ ମାଙ୍କ ଦର୍ଶନ, ମାଙ୍କ ସହିତ ଜଗତ ଜନନୀ ମାଙ୍କର ଦର୍ଶନ ହବ, ଜନ୍ମଦାତ୍ରୀ ମାଙ୍କ ସହିତ। ଚାଲ ଯିବା, ଦର୍ଶନ କରିବା, ସୁନ୍ଦର ଦର୍ଶନ ହବ। ସକାଳ ବର୍ତ୍ତମାନ ସମୟ ହେଲା 8ଟା 10। ପୁରା ଅର୍ଲି ମର୍ଣ୍ଣିଂ ବାହାରି ଆସି ପହଞ୍ଚିଗଲୁ।
ଚାଲ, କଣ୍ଟିନ୍ୟୁ।
ଫାଇନାଲି ପହଞ୍ଚିଗଲୁ। ଚାଲ ଯିବା, ଏଣ୍ଟ୍ରି କରିବା। ଫାଇନାଲି ପହଞ୍ଚିଗଲୁ ମାଙ୍କର ମୁଖ୍ୟ ଦ୍ୱାରରେ। ଲୋକ ପୁରା ଭରା ଭରା। ଆଉ ଫୋନ୍ ରଖିବା ପାଇଁ ବି ଏଠି ଷ୍ଟାଣ୍ଡ ଅଛି, ମୋବାଇଲ ଷ୍ଟାଣ୍ଡ। ତ ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ରଖିକି ଆସିବା। ଯିବା ଏବେ ଦର୍ଶନ କରିକି ଆସିବା।
ସେଠୁ ଫଟୋ ନେଇଯାଉଛି ଥମ୍ବନେଲ୍ ପାଇଁ। ହଁ, ଏଗୁଡ଼ା ସ୍କ୍ରିନସଟ୍ ମାରିବାକୁ ପଡ଼ିବ। ହଁ, ଚାଲ।
ଫାଇନାଲି ମାଙ୍କର ଦର୍ଶନ କରିକି ଆସିଲୁ, ବହୁତ ସୁନ୍ଦର ଦର୍ଶନ ହେଲା।
ଭୋଗରାଗ ସବୁ କରିକି ଆସିଲୁ। ଆଉ ଏଠି ମାଆଙ୍କର ବହୁତ ସାରା ମହିମା, ଯେମିତିକି ଏଠି ମାଆଙ୍କୁ ତୁ କୌଣସି ବି କାମରେ ଡାକ, କେବେ ଫେଲ୍ ନାହିଁ। ନଡ଼ିଆଟେ ଯଦି ଟେକି ଦେଇକି ତୁମେ ମାଆଙ୍କୁ ମାନସିକ କଲ, ନିଶ୍ଚୟ ପୂରଣ ହୁଏ। ଆଉ ଏଇଟା କେବଳ ମୁଁ ଶୁଣିନି, ମୋ ନିଜ ଅଙ୍ଗେ ଲିଭା କାହାଣୀ, ଏଇଟା ନିଶ୍ଚୟ ସତ। ତ ମୋର ସେଥିପାଇଁ ବିଶ୍ୱାସ ଅଛି। ଆଉ ବାକି ରହିଲା, ଯିବା ଏବେ ଭୋଗରାଗ ନେବା, କ'ଣ ଟିକେ ଖାଇବା, ସକାଳୁ କିଛି ଖିଆ ହେଇନି। ତ ଚାଲ ଯିବା ଭାଇ, ନା କ'ଣ କହୁଛ? ଭିତରେ ଜୋତା ଷ୍ଟାଣ୍ଡ ବି ଫ୍ରିରେ ରଖାଯାଇଛି, ଜୋତା ବି ଆପଣ ଭିତରକୁ ଆଣି ରଖିପାରିବେ। ଆଉ ସେପଟରେ ଚୁଟି ସମର୍ପଣ, ଲଣ୍ଡା ଯେମିତିକି ଯିଏ ହେବେ ମାନସିକ ଥିବ ସେପଟରେ କରିପାରିବେ। ଏଇଟା ହେଲା ମୁଖ୍ୟ ମନ୍ଦିର। ମନ୍ଦିରର ଭିତରର ଦୃଶ୍ୟ ଏମିତି କିଛି ଅଛି, ଲୋକ ପୁରା ଜନଗହଳି। ଆମ୍ବ ଗଛ ପୁରା ଭରା ଭରା ଆମ୍ବ। ଆଉ ମାତେଙ୍କର ଡିମାଣ୍ଡ, ଚାଲ ଯିବା ଆମ୍ବ ତୋଳିବା। ମୁଁ କହିଲି ନା, ଆଉ ତୋଳିବା କ'ଣ, ଚାଲ ଯିବା, ବାଟରୁ ଯାହାହେଲେ ନେଇକି ଯିବା। ଆଉ ଏପଟେ ସବୁ ବହୁତ ସାରା ମଣ୍ଡପ ବନାଯାଇଛି, ଯେଉଁଥିକି ବାହାଘର ବହୁତ ମାତ୍ରାରେ ତ ଏଠି ହୁଏ। ଆଉ ଏପଟରେ ଦେବଦେବ ମହାଦେବଙ୍କ ମନ୍ଦିର। ମା ଦୁଆରଶୁଣୀଙ୍କ ମନ୍ଦିର। ସାମ୍ନାରେ ମହାଦେବଙ୍କ ମନ୍ଦିର, ଦର୍ଶନ କରିକି ଆସିଲୁ। ଆଉ ଏପଟେ ରହିଲା, ଯେମିତିକି ପ୍ରଥମରୁ ମୁଁ କହିଥିଲି, ନଡ଼ିଆ ରଙ୍କୁଣୀ ମାଟିଏ। ଦେଖନ୍ତୁ କେତେ ମାତ୍ରାରେ ନଡ଼ିଆ ଏଠି। ଅଲରେଡ଼ି ମୋର୍ ଦ୍ୟାନ୍ 10ରୁ ଅଧିକ ଲୋକ ଏଠି ଲାଗିଛନ୍ତି ନଡ଼ିଆ ଛଡ଼ାରେ, କାଣ୍ଡି କାଣ୍ଡି ନଡ଼ିଆ। ଆଉ ଏଇଟା ଏକ୍ଜିଟ୍ ଗେଟ୍, ଏପଟେ ବାହାରିବା। ଗାଡ଼ି ତ ଏଇପଟେ ରଖିକି ଯାଇଥିଲୁ। ଆଉ ଏପଟରେ ଚାଲିଛି ଜୋରଦାର ନଡ଼ିଆ ଛଡ଼ା, ଏମିତି ଛଡ଼ା ହେଉଛି ନଡ଼ିଆ। ଯିବା ସେପଟରେ ଭୋଗ ନେଇକି ବାହାରି ଯିବା। ମାତେ ଚାଲିଲେ ଏଠି ନଡ଼ିଆ ଛଡ଼ା ଦେଖିବା ପାଇଁ। ଚାଲିଛି ମାତେଙ୍କର ମାର୍କେଟିଂ। ମାତେ କେତେ ବାଟ କ'ଣ କିଣାକିଣି କଲ, ଟିକେ ଦେଖେଇ ଦିଅ ଖୋଲିକି।
ଖୋଲିକି ଦେଖିବା।
ଏଠି ଦେଖୁନ କ'ଣ କ'ଣ ଆଣିଲଣି।
ଖସା ଲଡୁ।
ହଁ, ଖସା ଲଡୁ।
ନଡ଼ିଆ କୋରା।
ନଡ଼ିଆ କୋରା, ଉଖୁଡ଼ା।
ଉଖୁଡ଼ା।
ହଁ।
କୋରା, ତେଲ କୋରା କୋରା।
କ'ଣ କୋରା ଦେଖିବା ଟିକେ, କି କୋରା?
ନଡ଼ିଆ କୋରାର ତେଲ ନା, ମାନେ କୋରୁଅଟା।
କୋରୁଅଟା। ଆଉ ହଉ ଚାଲ, ଆହୁରି କିଛି କିଣିବାର ଅଛି ନା ନାଇଁ?
ହଁ, ଆଉ କିଣିବା।
ଆଉ ହଉ ଦିଅ ଚାଲ।
ଝିଅ ଲାଗି କ'ଣ କିଣିବା।
ଆଉ ହଉ ଚାଲ। ଗଲୁ ଘରକୁ ଯିବା। ଆଉ ଯିବା ରାସ୍ତାରେ ମାତେଙ୍କୁ ମିଳିଗଲା ଏଠି କେନ୍ଦୁ। ନେବା ନା ମାତେ? ମତେ ଖାଇକି ଟେଷ୍ଟ କଲ, ତାପରେ ନବ ନା କ'ଣ? ମିଠା ଲାଗୁଛି ନା?
କେନ୍ଦୁ ଯେମିତି ଲାଗେ ସେମିତି ଲାଗୁନି।
ପାଚିନି ଠିକରେ ଆଉ।
ହାଲକା ଟିକେ କଷ।
ଏଟା ଯାହା ହେଲେ ବି ପାଳିକି ଗଛରୁ ଆଣିକି ଦିନେ 2 ଦିନ ରହିଲା ମାନେ ତାହେଲେ ପୁରା ମିଠା ଆଉ ଏମିତି ତ ଗଛରୁ ପାଡ଼ିକି ଆଣିଲା ମାନେ କଷାଳିଆ ଲାଗିବ ନା।
ନଗଦ ଯାହା ହେଲେ ଦିନେ ରଖି ସବୁ ହେଇଯିବ। ପୁରା ମିଠା ହେଇଯିବ।
ହେଇଗଲା କେନ୍ଦୁ 50 ଟଙ୍କା ମାତେ। ହଉ ଦିଅ ଚାଲ, ବ୍ୟାଗରେ ପୁରା ଚାଲ। ଦର୍ଶନ ବହୁତ ଭଲରେ କଲେ ମାତେ, ନା କ'ଣ କହୁଛ? ଦର୍ଶନ ବହୁତ ସୁନ୍ଦର ଭାବରେ କଲୁ। ଫାଙ୍କା ତ ନଥିଲା, ଧୀରେ ଧୀରେ ଆମେ ପହଞ୍ଚିବା ପରେ ଭିଡ଼ ହେଇଗଲା। ଆଉ ପୁଣି ରିଟର୍ନ କରିକି ଏବେ ଧରିଦେଲୁ ଗାଁ ପଟ ରାସ୍ତା, ମାନେ ଏନ୍ଏଚ୍ରୁ ଧରିଦେଲୁ ଆମ ଲୋକାଲ ରାସ୍ତା। ଆଉ ବାପି ତା ମାଆଙ୍କୁ ସେପଟରେ କ'ଣ ଆଖି ଦେଖେଇବାର ଅଛି, ଯେଉଁଥିପାଇଁ କି ସେ ଚାଲିଲା ସିଧା ସିଧା ଯାଜପୁର ରୋଡ଼। ଆଉ ଆମେ ମା ପୁଅ ଚାଲିଲୁ ଘରକୁ। ଆଉ ଯେହେତୁ ସମୟ 12:30, ଘରେ ଯାଇକି ଭାତ ଖାଇବା, ବାଟରେ ନେଇଗଲୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଆ ହେଲା। ଚାଲ ଯିବା ଘରକୁ, ଖାଇବା କ'ଣ ହେଇଛି ଖାଇବା ପିଇବା। ଚାଲ ମତେ ଯିବା ନା କ'ଣ କହୁଛ? ନା ଖାଇକି ଯିବା ନା ଘରେ ଯାଇ ଖାଇବା?
ନା ନା, ଘରେ ଯାଇ ଖାଇବା।
ହଉ ଦିଅ, ଚାଲ ତାହେଲେ ୱିଦାଉଟ୍ ଏନି ଡିଲେରେ। ଭୋକ ବି ଧୀରେ ଧୀରେ ବହୁତ ହେଲାଣି।
ଆଉ କ'ଣ ଯାଇଥିଲ ତାରିଣୀଙ୍କ ଦର୍ଶନ କେମିତି କ'ଣ ହେଲା? ଆଉ ମୋତେ ତ ନେଇକି ଯାଇଥିଲ, ଆଉ କ'ଣ ଆଣିଛ ମୋ ପାଇଁ?
ଦର୍ଶନ ତ ବହୁତ ଭଲ ଭାବରେ କଲୁ, ଆଉ ତୋ ପାଇଁ ନେଇକି ଆସିଛୁ, ଯେମିତି କହିଥିଲୁ ନଡ଼ିଆ କର ଆଣିବୁ, ନଡ଼ିଆ କର ତୋ ପାଇଁ ଆଣିକି ଆସିଛୁ ନା କ'ଣ ମତେ?
ହୁଁ।
ହଁ।
ଆଉ ଆଣିକି ଆସିଛୁ କେନ୍ଦୁ, କେନ୍ଦୁ ଖାଇବୁ।
କେନ୍ଦୁ?
ହଁ।
ଆଚ୍ଛା।
ଭଲରେ କଲୁ, ବୁଝିଲୁ?
ହୁଁ।
ମାଙ୍କ ଦର୍ଶନ ଯେମିତି ହବା କଥା ସେମିତି ହେଲା। ମା ମନ ବୁଝିକି ଦର୍ଶନ ଦେଲେ।
ଫାଙ୍କା ଥିଲା ନା ଭିଡ଼?
ହଁ, ଫାଙ୍କା ଥିଲା, ଆମେ ଗଲା ପରେ ପରେ ଭିଡ଼ ହେଲା।
ଭଲରେ ଭଲରେ ତାହେଲେ ହେଇଛି ମାଙ୍କ ଦର୍ଶନ।
ହଁ, ଭଲରେ ଭଲରେ ଦର୍ଶନ ହେଲା। ଆଉ ବାକି ରହିଲା, ଏ ଭିଡ଼ିଓକୁ ଆଉ ଲମ୍ବା କରିବେନି ନା ମତେ କ'ଣ କହୁଛ?
ନା, ଆଉ କାହିଁ ଲମ୍ବା କରିବା? ଭଲରେ ଭଲରେ ଦର୍ଶନ କଲା। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ଦିଅ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।
ହଁ। ପାଗିଳି ପାଗିଳି ମାଙ୍କ ଭୋଗ ଆଗେ।
ନଡ଼ିଆ କୋରା ତା ମାଙ୍କ ପାଖରେ ପୁରା ଫେମସ୍ ଆଉ।
ହଁ। ଆଉ ଚାଲ, ଏ ଭିଡ଼ିଓକୁ ଆଉ ଲମ୍ବା କରିବାନି, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା।
ଏଇଟା।
ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।